ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟ ସଡ଼କ ସୁରକ୍ଷା ମାସର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଏକ ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର ଛକ ଯାଏ ଯାଇଥିଲା। ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମ ପଦଯାତ୍ରାରେ ପରିବହନ ବିଭାଗ, ଏନ୍ସିସି କ୍ୟାଡେଟ୍, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଡ୍ରାଇଭର ଏବଂ କଳାକାର ସାମିଲ ହୋଇଛନ୍ତି। କଳାକାରମାନେ ଚନ୍ଦ୍ରଗୁପ୍ତ ଏବଂ ଯମରାଜ ଭୂମିକାରେ ଅଭିନୟ କରି ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଉଛନ୍ତି। ସୁରକ୍ଷିତ ଭାବରେ ଗାଡ଼ି ଚାଳନା ପାଇଁ ବାର୍ତ୍ତା ଦେଇଛନ୍ତି।
ଆମର ଲକ୍ଷ୍ୟ ହେବ ସଡ଼କ ସୁରକ୍ଷା ସଚେତନତାକୁ ପ୍ରତି ସହର, ଗାଁ, ଏପରିକି ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା। ଘରୁ ବାହାରି ଯାଉଥିବା ପ୍ରତିଟି ଜୀବନ ପୁଣି ନିରାପଦରେ ଯେପରି ଘରକୁ ଫେରିଆସିବ, ସେଥିପାଇଁ ଆମେ ନିରନ୍ତର ଭାବରେ ଉଦ୍ୟମ କରିବା। ଏହି ମହତ ଅଭିଯାନରେ ପ୍ରତିଟି ବ୍ୟକ୍ତି, ସଂଗଠନ, ଅନୁଷ୍ଠାନ ସମସ୍ତଙ୍କୁ ସାମିଲ ହେବାକୁ ମୁଁ ଆଜିର ଏହି ସଡ଼କ ସୁରକ୍ଷା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ଜାତୀୟ ସଡ଼କ ସୁରକ୍ଷା ମାସର ଏହି ମହତ୍ୱପୂର୍ଣ୍ଣ ଅବସରରେ ଗାଡ଼ି ଚାଳକ ଓ ଯାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଶା ଯାତ୍ରୀ ଆପ୍ର ଲୋକାର୍ପଣ କରି ମୁଁ ଆନନ୍ଦିତ ଅନୁଭବ କରୁଛି।